Hi friends, good evening. ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ 30,000 ଟଙ୍କା। ରାସନ କାର୍ଡ଼ରେ ମଧ୍ୟ ନିୟମ ପରିବର୍ତ୍ତନ ହେଲା। ଏହା ସହିତ ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାରେ ଆସିଥିବା ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଜି 9 ଜଣ ଶିଶୁ କରୋନାରେ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ ଆଜି 37 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 22 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ 9 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 2, ବଦଳିପାରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ସୂଚୀ, କହିଲେ ଗଣଶିକ୍ଷା ମନ୍ତ୍ରୀ। ପରିବର୍ତ୍ତନ ହୋଇପାରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାର ସୂଚୀ। କେବଳ ଗଣିତ ପରୀକ୍ଷା ପରେ ହେବାକୁ ଥିବା ପରୀକ୍ଷା ପାଇଁ ଏହି ପରିବର୍ତ୍ତନ କରାଯାଇପାରେ। ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ପାଇଁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସିଏଚ୍ଏସ୍ଇକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଗଣିତ ପରୀକ୍ଷାର ଗୋଟିଏ ଦିନ ବ୍ୟବଧାନରେ ପରବର୍ତ୍ତୀ ପରୀକ୍ଷା ଅଛି। ନମ୍ବର 3, ଏଲ୍ପିଜି ସିଲିଣ୍ଡରର ଯୁଗ ସରିବ। ଏଣିକି ଘରେ ଘରେ ପହଞ୍ଚିବ ପାଇପ୍ ମାଧ୍ୟମରେ ରୋଷେଇ ଗ୍ୟାସ୍। ରୋଷେଇ ଗ୍ୟାସ୍କୁ ନେଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ଉଜ୍ଜ୍ୱଳା ଯୋଜନା ଅଧୀନରେ ପ୍ରତ୍ୟେକ ଲୋକଙ୍କ ଘରେ ଏଲ୍ପିଜି ପହଞ୍ଚାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଗ୍ୟାସ୍ ପାଇପଲାଇନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ରାଜ୍ୟସଭାରେ ପ୍ରଶ୍ନକାଳରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ସୂଚନା ଦେଇଛନ୍ତି। ଶ୍ରୀ ପୁରୀ କହିଛନ୍ତି ଯେ ଗ୍ୟାସ୍ ପାଇପଲାଇନ୍ ବିସ୍ତାର ପରେ ଭାରତର 82%ରୁ ଅଧିକ ଭୂମିକ୍ଷେତ୍ର ଓ 98% ଜନସଂଖ୍ୟାଙ୍କୁ ଏଲ୍ପିଜି ଯୋଗାଇ ଦିଆଯିବ। ଗ୍ୟାସ୍ ପାଇପଲାଇନ୍ ବିଛାଯିବ ଓ ଏହାର ବିସ୍ତାର କାର୍ଯ୍ୟ ପାଇଁ ଆସନ୍ତା ମେ ମାସ 12 ତାରିଖରେ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 4, ଅବକାରୀ ବିଭାଗର ଅଜବ ନିୟମ। ଲାଇସେନ୍ସ ନବୀକରଣ ପାଇଁ ଦରକାର ପଡ଼ିବ ଘରର ପ୍ଲାନ୍ ଓ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍। ମାର୍ଚ୍ଚ 31 ତାରିଖ ପୂର୍ବରୁ ରାଜ୍ୟର ବିଭିନ୍ନ ମଦ ଦୋକାନ, ବାର, ମଦ ପରଷୁଥିବା ହୋଟେଲ, ରେସ୍ତୋରାଁ, କ୍ଲବ ଆଦିର ଲାଇସେନ୍ସ ନବୀକରଣ କରିବାକୁ କୁହାଯାଇଛି। ହେଲେ ଅବକାରୀ ବିଭାଗ ଏଥର ଅଜବ ନିୟମ କରିଛି। ପୂର୍ବରୁ ଦିଆଯାଇଥିବା ସମସ୍ତ ଆବଶ୍ୟକତା ଡକୁମେଣ୍ଟ ସହିତ ମଦ ବିକ୍ରି ହେଉଥିବା କୋଠାର ଅନୁମତି ପ୍ଲାନ୍ ଏବଂ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଦାଖଲ କରିବାକୁ କୁହାଯାଇଛି। ଏଥିପାଇଁ ଅନେକ ହୋଟେଲ ଓ ବାର ଏବେ ଅକଳିରେ ପଡ଼ିଛନ୍ତି। ନମ୍ବର 5, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦରରେ ବ୍ରେକ୍ ଲାଗୁନି। ଆଜି ପୁଣି ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟର ପିଛା 86 ପଇସା ବଢ଼ିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 74 ପଇସା ବୃଦ୍ଧି ପାଇଛି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟରକୁ 107 ଟଙ୍କା 11 ପଇସା ଓ ଡିଜେଲ ପ୍ରତି ଲିଟର ପିଛା 96 ଟଙ୍କା 83 ପଇସାରେ ପହଞ୍ଚିଲା। ଗତ 8 ଦିନ ମଧ୍ୟରେ 7 ଥର ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ତେବେ ବିଗତ 8 ଦିନ ମଧ୍ୟରେ ଓଡ଼ିଶାରେ ପେଟ୍ରୋଲ ପ୍ରତି ଲିଟର ଉପରେ 5 ଟଙ୍କା 13 ପଇସା ଓ ଡିଜେଲ ପ୍ରତି ଲିଟର ପିଛା 5 ଟଙ୍କା 9 ପଇସା ବୃଦ୍ଧି ପାଇ ସାରିଲାଣି। ନମ୍ବର 6, ରାଜ୍ୟରେ ବଢ଼ୁଛି ତାପମାତ୍ରା। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ଖରା। ରାଜ୍ୟରେ ଏବେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେଉଛି। ତେବେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଏପରି ତାତି ଜାରି ରହିବ। ତେଣୁ ଏହି 3 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 30 ତାରିଖରେ ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ 31 ତାରିଖରେ ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଅନୁଗୁଳ ଏବଂ 1 ତାରିଖରେ ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ ଓ ସମ୍ବଲପୁର ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 7, 2024 ସୁଦ୍ଧା ସମସ୍ତ ଘରେ ଘରେ ପହଞ୍ଚିବ ପାନୀୟ ଜଳ। ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ବିଳମ୍ବକୁ ନେଇ ଗୃହରେ ଆଲୋଚନା ବେଳେ ଗୃହରେ ଉଠିଛି ପିଇବା ପାଣି ପ୍ରସଙ୍ଗ। ଖରାଦିନେ ପିଇବା ପାଣିର ସମସ୍ୟାକୁ ନେଇ ଗୃହରେ ଉଦ୍ବେଗ ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଓ ତାରାପ୍ରସାଦ ବାହିନୀପତି ଏ ପ୍ରସଙ୍ଗ ଉଠାଇଛନ୍ତି। ମେଗା ପାଇପ୍ ପାଣି ପହଞ୍ଚିବା ପର୍ଯ୍ୟନ୍ତ କେଉଁ ବ୍ୟବସ୍ଥା କରିଛନ୍ତି ସରକାର, ଏନେଇ ଗୃହରେ ପ୍ରଶ୍ନ କରିଛନ୍ତି ଶାସକ ଓ ବିରୋଧୀ ଦଳ। ଏହା ଉପରେ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ପୌରାଞ୍ଚଳର ସବୁ ଘରେ ଘରେ ପାଇପ୍ ଯୋଗେ ପାଣି ପହଞ୍ଚିବ। ଏହା ସହିତ 2024 ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମାଞ୍ଚଳର ସବୁ ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ନମ୍ବର 8, ପୁଣି ଅସୁସ୍ଥ ହେଲେ ଚିଲିକା ବିଧାୟକ। ଗିରଫ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବାଣପୁର ଉପକାରାଗାରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ହଠାତ୍ ଅସୁସ୍ଥ ହେବାରୁ ପ୍ରଶାନ୍ତ ଜଗଦେବଙ୍କୁ ଗତକାଲି ରାତି 12ଟା 20 ମିନିଟ୍ରେ ବାଣପୁର ଉପକାରାଗାରରୁ ଅଣାଯାଇଥିଲା। ସେଠାରୁ ଏବେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ସେଠାରେ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 9, ମାନସ ହତ୍ୟା ମାମଲା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚର ଟିମ୍। ଆଜି କ୍ରାଇମବ୍ରାଞ୍ଚର ଟିମ୍ ଭଦ୍ରକର ଉପକାରାଗାରରେ ପହଞ୍ଚିଥିଲେ। ଶର୍ମିଷ୍ଠା ରାଉତ, ଝୁନା ଭୋଇ, ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକ ମଧ୍ୟ ଆଜି ରିମାଣ୍ଡରେ ଯାଇଛନ୍ତି। ତେବେ ସୂଚନାଯୋଗ୍ୟ, ଗତକାଲି ଶର୍ମିଷ୍ଠା ରାଉତ ଓ ଝୁନା ଭୋଇଙ୍କୁ ପୋଲିସ ଗିରଫ କରିଥିଲା। ନମ୍ବର 10, ମେଧା ଛାତ୍ରଛାତ୍ରୀମାନଙ୍କୁ ମିଳିବ ଲାପଟପ୍ ପାଇଁ 30,000 ଟଙ୍କା। ରାଜ୍ୟର 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ କିଣିବାକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। 2021ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ 30,000 ଟଙ୍କା ଦିଆଯିବ। ତେବେ ଏନେଇ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଲିଷ୍ଟ ଏବଂ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dheodisha.gov.inରେ ଉପଲବ୍ଧ ଅଛି। ସେହିପରି ଛାତ୍ରଛାତ୍ରୀମାନେ www.scholarship.odisha.gov.in ମାଧ୍ୟମରେ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। ଆସନ୍ତା ଏପ୍ରିଲ 10 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବାକୁ କୁହାଯାଇଛି। ନମ୍ବର 11, ଖାଦ୍ୟ ସୁରକ୍ଷା ଯୋଜନା ମାମଲା, ଆଧାର ପାଇଁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇନାହାନ୍ତି। ଆଧାର ସଂଯୋଗ ହୋଇନଥିବା କାରଣରୁ କୌଣସି ବି ଜଣେ ଯୋଗ୍ୟ ହିତାଧିକାରୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହୋଇନାହାନ୍ତି। ରାଜ୍ୟର 314ଟି ବ୍ଲକ ଓ 64 ସହରାଞ୍ଚଳରେ ମୋଟ 378ଟି ରାସନ କାର୍ଡ଼ ମ୍ୟାନେଜମେଣ୍ଟ ସେଣ୍ଟର କାର୍ଯ୍ୟ କରୁଛି। ଯୋଗ୍ୟ ହିତାଧିକାରୀମାନେ ନୂଆ ରାସନ କାର୍ଡ଼ ପାଇଁ ଏପରି ସେଣ୍ଟର ମାଧ୍ୟମରେ ଆବେଦନ କରିପାରୁଛନ୍ତି। ପୁଣି ପୁରୁଣା ହିତାଧିକାରୀ ନିଜର ଅପଡେଟ୍ ମଧ୍ୟ କରିପାରୁଛନ୍ତି। ଯୋଗ୍ୟ ହିତାଧିକାରୀମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ପଦକ୍ଷେପ ନିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସଚିବ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଏନେଇ ଉଲ୍ଲେଖ କରିଛନ୍ତି। ନମ୍ବର 12, ଏପ୍ରିଲ ମାସରେ 15 ଦିନ ବ୍ୟାଙ୍କ ବନ୍ଦ। ନୂତନ ଆର୍ଥିକ ବର୍ଷ ଏପ୍ରିଲ 1, 2022ରୁ ଆରମ୍ଭ ହେବାକୁ ଯାଉଛି। ନୂତନ ଆର୍ଥିକ ବର୍ଷର ପ୍ରଥମ ଦିନରେ ବ୍ୟାଙ୍କଗୁଡ଼ିକରେ ଗ୍ରାହକମାନଙ୍କର କାରବାର ହୋଇନଥାଏ। ତେବେ କେବଳ ଗୋଟିଏ ଦିନ ନୁହେଁ, ବରଂ ଆସନ୍ତା ମାସରେ ମୋଟ 30 ଦିନ ମଧ୍ୟରୁ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଏନେଇ RBI ପକ୍ଷରୁ କୁହାଯାଇଛି। ତେବେ ଯଦି ଆପଣଙ୍କର କିଛି କାମ ଅଛି, ତେବେ ଶୀଘ୍ର କରାଇ ନିଅନ୍ତୁ। ନମ୍ବର 13, ଘରେ ଘରେ ପହଞ୍ଚିବ ରାସନ ଚାଉଳ। ଗରିବଙ୍କ ପାଇଁ ସୋମବାର ଦିନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଆଉ ଲୋକମାନଙ୍କୁ ରାସନ ସାମଗ୍ରୀ ଆଣିବାକୁ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି, ବରଂ ଲୋକମାନଙ୍କର ଘରେ ପହଞ୍ଚିବ ରାସନ ଚାଉଳ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ ଏନେଇ ଏକ ଭିଡ଼ିଓ ଜରିଆରେ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ରାସନ ସାମଗ୍ରୀ door to door step delivery ହେବ ବୋଲି ସୂଚନା ଦେଇଛନ୍ତି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ନମ୍ବର 14, ଖୁବ୍ ଶୀଘ୍ର ବନ୍ଦ ହେବ କରୋନା କଲର ଟ୍ୟୁନ୍। ଏଣିକି ଆଉ କାହାକୁ କଲ୍ କଲେ ଶୁଭିବ ନାହିଁ corona caller tune. Phone receive କରିବା ପୂର୍ବରୁ ଆଉ ବାଜିବନି କରୋନାର ସତର୍କତା ବାର୍ତ୍ତା। ବନ୍ଦ ହେବାକୁ ଯାଉଛି କୋଭିଡ-19 କଲର ଟ୍ୟୁନ୍। 2 ବର୍ଷ ଧରି କରୋନା ସମ୍ପର୍କିତ କଲର ଟ୍ୟୁନ୍ ବନ୍ଦ କରିବାକୁ ଯାଉଛି ଏବେ କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଏହା ଲାଗୁ କରାଯିବ ବୋଲି ଖବର ସରବରାହ ସଂସ୍ଥା NIA ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 15, ଭାରତ ଗସ୍ତରେ ଆସିବେ ରୁଷର ବୈଦେଶିକ ମନ୍ତ୍ରୀ। ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ତେବେ ଯୁଦ୍ଧ ଚାଲିଥିବା ବେଳେ ଆସନ୍ତା 31 ତାରିଖରେ 2 ଦିନିଆ ଭାରତ ଗସ୍ତରେ ଆସିବେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ। ବିଶ୍ୱ ରାଜନୈତିକ ସ୍ଥିତି ସମ୍ପର୍କରେ ସେ ଭାରତର ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିବେ। ଯୁଦ୍ଧରେ ଭୂମିକା, ସମ୍ଭବ ଶାନ୍ତି ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିବାର ଆଶା ରହିଛି। ସେହିପରି ମାର୍ଚ୍ଚ 31 ତାରିଖରେ ବ୍ରିଟେନର ବୈଦେଶିକ ସଚିବ ଲିଜ୍ ଟ୍ରସ୍ ଓ ମେକ୍ସିକୋର ବୈଦେଶିକ ମନ୍ତ୍ରୀ ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି। ନମ୍ବର 16, ଭୟଙ୍କର ହେଲାଣି ୟୁକ୍ରେନର ସ୍ଥିତି। 34 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ବିଭିନ୍ନ ଦିଗରୁ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଆସୁଥିଲେ ମଧ୍ୟ କୌଣସି ଫଳ ମିଳିପାରୁନାହିଁ। 34 ଦିନରେ ପହଞ୍ଚିଲା ଯୁଦ୍ଧ। ସେପଟେ ସଙ୍କଟ ସମୟରେ ଏବେ ମାରିଆପୋଲରେ ବର୍ତ୍ତମାନ ସୁଦ୍ଧା 5000 ଲୋକ ପ୍ରାଣ ହରାଇଛନ୍ତି ବୋଲି ୟୁକ୍ରେନ କହିଛି। ଏହା ସହିତ 10,000 ମଧ୍ୟ ସୈନିକ ମୃତ୍ୟୁବରଣ କରିଛନ୍ତି। ତେବେ ୟୁକ୍ରେନରେ ମୋଟ 1 କୋଟି ଲୋକ ଘର ଛାଡ଼ିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 20,000 ହେବ ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସୂଚନା ଦେଇଛନ୍ତି। ନମ୍ବର 17, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଖୁସି ଖବର ଆସିଲା। eKYC ଡେଡଲାଇନକୁ ବଢ଼ାଇଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କର ଆକାଉଣ୍ଟକୁ ବର୍ଷକୁ 6000 ଟଙ୍କା ଦେଉଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର 11ତମ କିସ୍ତି ଜାରି କରାଯିବ। ତେବେ ଏହି ଯୋଜନାର ଲାଭ ପାଇବାକୁ ବାଧ୍ୟତାମୂଳକ ହୋଇଥିବା eKYCରେ ଡେଡଲାଇନ୍ ବଢ଼ାଇଲେ କେନ୍ଦ୍ର ସରକାର। ଏବେ 22 ମେ 2022 ସୁଦ୍ଧା eKYC ପୂରଣ କରିପାରିବେ। ପୂର୍ବରୁ ଏହି ଡେଡଲାଇନ୍ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଥିଲା। ଏବେ ଏହାକୁ ସରକାର ଘୁଞ୍ଚାଇଛନ୍ତି। ଅନ୍ୟପଟରେ ଖୁବ୍ ଶୀଘ୍ର 11ତମ କିସ୍ତି ଜାରି କରାଯିବ ବୋଲି ଚାଷୀଙ୍କ ଆକାଉଣ୍ଟକୁ ସୂଚନା ମିଳିଛି।